ମୋତେ ଜଣେ ଭଉଣୀ କମେଣ୍ଟ କରିଛନ୍ତି। ସେ ଭଉଣୀଙ୍କ ନାଁ ହେଉଛି ପ୍ରେମବତୀ। ପ୍ରେମବତୀ ଭଉଣୀ ମୋତେ କମେଣ୍ଟ କରି କହିଛନ୍ତି କି ଭାଇ, ମୁଁ ଗୋଟେ ପିଲାକୁ ବହୁତ ସାରା ଭଲ ପାଉଥିଲି। ଆମ ଦୁହେଁ ଦୁହିଁଙ୍କର ଭଲ ପାଇବା ବହୁତ ସାରା ସୁନ୍ଦର ଥିଲା, ଆମର ଟ୍ରୁ ଲଭ୍ ଥିଲା। ବଟ୍ ସେ ପୁଅ ଲାଇଫ୍ରେ ଆଉ ଗୋଟେ ଝିଅ ଆସିଲା। ସେ ପୁଅ ଲାଇଫ୍ରେ ଆଉ ଗୋଟେ ଝିଅ ଆସିଲା ପରେ ସେ ପୁଅ ବର୍ତ୍ତମାନ ମୋତେ ଡାଉଟ୍ କରୁଛି। ଡାଉଟ୍ କରି ମୋ ସହିତ କଥା ହେଉନି, ବାସ୍ ଝଗଡ଼ା କରୁଛି, ଡାଉଟ୍ କରି କଥା ହେଉନି। ସେ ଚାହୁଁଛି ମୋଠୁ ବ୍ରେକଅପ୍ କରିବା ପାଇଁ, ବଟ୍ ମୁଁ ତାଙ୍କୁ ବହୁତ ସାରା ଭଲ ପାଏ। ଏ ସିଚୁଏସନ୍ରେ ମୁଁ କ'ଣ କରିପାରିବି ଭାଇ? ମୁଁ ତାଙ୍କୁ ଛାଡ଼ିକି ରହିପାରିବିନି। ଏମିତି ମୋତେ ସେ ଭଉଣୀ କମେଣ୍ଟ କରିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ପ୍ରଥମ କଥା କହି ରଖୁଛି ପ୍ରେମବତୀ ଭଉଣୀଙ୍କୁ, ଭଉଣୀ ଦେଖନ୍ତୁ, ଯଦି ଜଣେ ଆପଣଙ୍କୁ ମନରୁ ଭଲ ପାଉଥିବ, ଯଦି ଜଣେ ଆପଣଙ୍କୁ ମନରୁ ଚାହୁଁଥିବ ନା, ତାଙ୍କ ଲାଇଫରେ କିଏ ବି ଆସନ୍ତୁ, ସେ କେବେ ଆପଣଙ୍କୁ ଭୁଲିବେନି। ତାଙ୍କ ଲାଇଫରେ ନା କାହାକୁ ସେ କେବେ ଆସିବାକୁ ଦେବେନି। କାରଣ ତାଙ୍କ ଲାଇଫରେ, ତାଙ୍କ ମନରେ ଭଲ ପାଇବା କହିଲେ କେବଳ ଆପଣ। ବଟ୍ ସେ ଏଠି ଆପଣଙ୍କୁ ନା ସେତିକି ଭଲ ପାଆନ୍ତିନି। ଆପଣ ତାଙ୍କୁ ବହୁତ ସାରା ଭଲ ପାଆନ୍ତି। ଯଦି ସେ ଆପଣଙ୍କୁ ଭଲ ପାଇଥାନ୍ତା ନା, କେବେ ବି ସେ ଅନ୍ୟ ଝିଅକୁ କେବେ ତାକୁ ଭଲ ପାଇନଥାନ୍ତେ, ତାଙ୍କ ଲଭ୍ରେ କେବେ ବି ଆସିନଥାନ୍ତେ। ସେ ଆପଣଙ୍କୁ ସେତିକି ଭଲ ପାଆନ୍ତିନି ବୋଲି ତାଙ୍କ ଲଭ୍ରେ ଫସିଗଲେ, ତାଙ୍କୁ ଲଭ୍ କଲେ। ଯଦି ସେ ଆପଣଙ୍କୁ ସେତିକି ଭଲ ପାଇଥାନ୍ତେ, କେବେ ବି ସେ କୌଣସି ଅନ୍ୟ ଝିଅକୁ ଭଲ ପାଇଥାନ୍ତେ? କେବେ ବି ପାଇନଥାଏ। ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ ଦେଖନ୍ତୁ ଭଉଣୀ, ଆପଣ ତାଙ୍କୁ ବହୁତ ସାରା ଭଲ ପାଆନ୍ତି, ବଟ୍ ସେ ଭାଇ ଆପଣ ଭଲ ପାଇବା ବୁଝିପାରୁନାହାନ୍ତି। ମୁଁ ଏଠି ସେ ଭାଇଙ୍କୁ ଗୋଟେ କଥା କହିବି ମୋ ଭିଡ଼ିଓ ମାଧ୍ୟମରେ। ଭାଇ, ଗୋଟେ କଥା ସଦାବେଳେ ମନେ ରଖନ୍ତୁ। ଦେଖନ୍ତୁ, ହୀରା ଆଉ କାଚ ଭିତରେ ଫରକ କ'ଣ? ହୀରାଟା ମୂଲ୍ୟବାନ, ବଟ୍ କାଚଟା ଅମୂଲ୍ୟ। ବଟ୍ ସବୁଠୁ ଅଧିକ ହୀରା ଚମକି ପାରେନି, ସବୁଠୁ ଅଧିକ ନା ଗୋଟେ କାଚ ଚମକେ। କାହିଁକି ଜାଣିଛନ୍ତି? କାଚଟା ଗୋଟେ ଥର ପଡ଼ିଗଲେ ଭାଙ୍ଗିଯିବ, କାଚର ମୂଲ୍ୟ ବହୁତ କମ୍। ବଟ୍ ହୀରାର ମୂଲ୍ୟ ଅଧିକା, ସେ ବହୁତ କମ୍ ଚମକେ। କାହିଁକି ନା ସେ ଜାଣିଛି ନା ଏହାର ମୂଲ୍ୟ ଅଧିକା। ସେମିତି ଆପଣଙ୍କ ଲାଇଫରେ ଯିଏ ଆପଣଙ୍କୁ ବହୁତ ସାରା ଭଲ ପାଉଛି, ଯିଏ ଆପଣଙ୍କ ଲାଇଫରେ ସାରା ଜୀବନ ଖୁସି ଭରିବାକୁ ଚାହୁଁଛି, ଆପଣଙ୍କୁ ବହୁତ ସାରା ଭଲ ପାଉଛି, ଲାଇଫଟା ସାରା ଆପଣଙ୍କ ସହିତ ରହିବାକୁ ଚାହୁଁଛି, ଆପଣ ତାକୁ ଚିହ୍ନି ପାରୁନାହାନ୍ତି। ବଟ୍ ଆପଣ ସେ କାଚ ପଛରେ ବାଇ ହେଉଛନ୍ତି। ଗୋଟେ କଥା ମନେ ରଖନ୍ତୁ ଭାଇ, ଗୋଟେ ସଚ୍ଚା ଭଲ ପାଇବା, ସଚ୍ଚା ଭଲ ପାଇବା ଆପଣଙ୍କୁ ଏ ପ୍ରେମବତୀ ଭଉଣୀ ଭଲ ପାଆନ୍ତି ନା କି ସେ ଝିଅ ଭଲ ପାଏ। ଦେଖନ୍ତୁ, ଆପଣଙ୍କୁ ସେ ସେତିକି ଭଲ ପାଆନ୍ତି ବୋଲି ଗୋଟେ ଝିଅ ଏଇ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ମାନେ ମୋତେ କେତେ ରିକ୍ୱେଷ୍ଟ କରିଥିଲେ, ଆଉ ତାଙ୍କ ନାଁକୁ କହିକି ଭିଡ଼ିଓ ମାନେ ସେ ମୋତେ କହିଛନ୍ତି। ସେଥିଲାଗି ମୁଁ ଆଜି ଗୋଟେ ଭଉଣୀର ନାଁ ନେଲି ମୁଁ ଭିଡ଼ିଓ ମାଧ୍ୟମରେ। ଜାଣିନି ଏ ଭିଡ଼ିଓ କେତେ ଜଣ ଦେଖିବେ, କେତେ ଜଣ ଭାଇରାଲ, ବଟ୍ ସେ ଭଉଣୀ ନା ତାଙ୍କ ନିଜ ନାଁକୁ କହିବାକୁ ପଛେଇଲେନି। କାହିଁକିନା ସେ ଆପଣଙ୍କୁ ସେତିକି ଭଲ ପାଆନ୍ତି, ସେ ଚାହାନ୍ତିନି ଆପଣଙ୍କୁ ତାଙ୍କ ଲାଇଫରୁ ହରାଇବା ପାଇଁକା। ବଟ୍ ଆପଣ ଏଠି କ'ଣ କରୁଛନ୍ତି? ଆପଣ ତାଙ୍କ ଭଲ ପାଇବାକୁ ବୁଝିପାରୁନାହାନ୍ତି। ଭଉଣୀ ଦେଖନ୍ତୁ, କେବେ କୌଣସି ପିଲା ପାଖରେ ନା ଭଲ ପାଇବା ପାଇଁ ମୁଣ୍ଡ ନୁହନ୍ତୁ ନାହିଁ। ଭଲ ପାଇବା ଖାଲି ଆପଣଙ୍କର ନଥିଲା, ଭଲ ପାଇବା ତାଙ୍କର ବି ଥିଲା। ଯଦି ସେ ଆପଣଙ୍କ ଭଲ ପାଇବାକୁ ବୁଝିପାରୁନାହାନ୍ତି, ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି, ମୁଁ ଗୋଟେ କଥା କହି ରଖୁଛି, ସେ ଯେଉଁ ଆପଣଙ୍କୁ ଡାଉଟ୍ କରି ଝଗଡ଼ା କରୁଛନ୍ତି ନା, ଏଥିଲାଗି ନୁହେଁ କି ଆପଣଙ୍କୁ ସେ ବହୁତ ସାରା ଭଲ ପାଆନ୍ତି। ସମସ୍ତେ କହନ୍ତି ବହୁତ ସାରା ଯେଉଁଠି ଭଲ ପାଇଥାଏ, ଜଣେ ତାକୁ ବହୁତ ଟ୍ରୁଲି ହୃଦୟରୁ ଭଲ ପାଏ ନା, ସେ ତା ଭିତରେ ଝଗଡ଼ା ଲାଗି ରୁହେ। ଗୋଟେ ସତ କଥା କହୁଛି ଭଉଣୀ, ଆପଣଙ୍କ ରିଲେସନସିପ୍ରେ, ଆପଣଙ୍କ ଲଭ୍ ରିଲେସନସିପ୍ରେ ଆଗରୁ ଝଗଡ଼ା ନଥିଲା, ଏବେ ଝଗଡ଼ା ହେବାର ଗୋଟେ କାରଣ ତାକି ସେ ଆପଣଙ୍କଠୁ ଦୂରେଇବାକୁ ଚାହୁଁଛନ୍ତି। ଏଥିଲାଗି ଦୂରେଇବାକୁ ଚାହୁଁଛନ୍ତି କି ସେ ସେ ଝିଅକୁ ଭଲ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ସେ ଭଲ ପାଇବାକୁ ଚାହୁଁନାହାନ୍ତି। ସେଥିଲାଗି ଏଇ ଯେଉଁ ଡାଉଟ୍ କରିବାଟା ନା ଗୋଟେ ମାଧ୍ୟମ, କେମିତି ଆପଣଙ୍କ ସହିତ ସେ ଝଗଡ଼ା କରିକି ଆପଣଙ୍କ ସହିତ ବ୍ରେକଅପ୍ କରିକି ଆପଣଙ୍କ ଲାଇଫରୁ ସେ ଯିବେ, ସେଇଟା ଗୋଟେ ମାଧ୍ୟମ। ସେଥିଲାଗି ଭଉଣୀ, ମୁଁ ଆପଣ ଏଠି ଗୋଟେ କଥା କହୁଛି, ଭଲ ପାଇବା ପାଇଁ କେବେ ମୁଣ୍ଡ ନୁହନ୍ତୁ ନାହିଁ। ଖାଲି ଆପଣ ଭଲ ପାଇନଥିଲେ, ଭଲ ସେ ବି ପାଇଥିଲେ। ସେ ଯଦି ତାଙ୍କ ଭଲ ପାଇବା ବୁଝିପାରିଲେନି, ସେ ଯଦି ତାଙ୍କ ଭଲ ପାଇବା ନିଭେଇ ପାରିଲେନି, ଆପଣ କାହିଁକି ସେ ଭଲ ପାଇବା ନିଭାଉଛନ୍ତି? ଏତିକି ଖୁସି ଲାଗୁଛି, ଆପଣ ତାଙ୍କୁ ବହୁତ ସାରା ଭଲ ପାଆନ୍ତି ଗୋଟେ କମେଣ୍ଟ କରି କହିଛନ୍ତି। ବାସ୍, ସେ ଭାଇକି ମୁଁ ଏତିକି ରିକ୍ୱେଷ୍ଟ କରିପାରିବି ମୋ ଭିଡ଼ିଓ ମାଧ୍ୟମରେ। ଭାଇ, ଗୋଟେ କଥା ମୁଁ କହିଲି ନା, ହୀରା ଭଳି ଚମକୁଥିବା ଜିନିଷଟା ନା ଆପଣଙ୍କ ପାଖରେ ଅଛି, ବଟ୍ ଆପଣ ଗୋଟେ କାଚ ପଛରେ ବାଇ ହେଉଛନ୍ତି। ଦେଖିବେ, ଦିନେ ଦିନେ ଯେତେବେଳେ ସେ ଆପଣଙ୍କୁ ଧୋକା ଦେବ, ସେ ଆପଣଙ୍କୁ ଠକେଇକି ଚାଲିଯିବ ନା, ସେତେବେଳେ ଆପଣ ଏ ଭଉଣୀଙ୍କ କଥା ବହୁତ ସାରା ମନେ ପଡ଼ିବ। ବଟ୍ ସେତେବେଳେ ନା ଏ ଭଉଣୀ ଆପଣଙ୍କ କତିକି ଫେରିବେନି। କାହିଁକି ଜାଣନ୍ତି ନା? ଭଲ ପାଇବା ଗୋଟେ ଥର ମନରୁ ହୁଏ, ଆଉ ଗୋଟେ ଥର ମନ ଯେତେବେଳେ ଭାଙ୍ଗିଯାଏ ନା, ନେକ୍ସଟ ଟାଇମ୍ କେବେ କିଏ କାହା କତିକି ଫେରିକି ଆସନ୍ତିନି। ଆଉ ଏ ଭଉଣୀ ବି ସେମିତି, ଆପଣ ତାଙ୍କୁ କେତେ ବି ଭଲ ପାଆନ୍ତୁ, ତାପରେ ଆପଣ ତାଙ୍କୁ କେତେ ବି ଝୁରନ୍ତୁ, ସେ କେବେ ଫେରିକି ଆସିବେନି। କାରଣ ଗୋଟେ ଥର ତାଙ୍କ ମନ ଭାଙ୍ଗି ଯାଇଛି। ତାଙ୍କ ସଚ୍ଚା ଭଲ ପାଇବାକୁ ଆପଣ ଭୁଲ ବୁଝୁଛନ୍ତି, ତାଙ୍କ ଭଲ ପାଇବାକୁ ଆପଣ ଚିହ୍ନି ପାରୁନାହାନ୍ତି। ତ ସେଥିଲାଗି ନା ଆଜି ଭଲ ପାଇବା ଭିତରେ ଧୋକା ସୃଷ୍ଟି ହେଇଯାଇଛି। ଆପଣଙ୍କ ମନରେ ତା ପାଇଁ ବହୁତ ଘୃଣା ଭାବ ଆସିଯିବ। ତାପରେ ସେ ଆପଣଙ୍କ କତିକି କେବେ ବି ଫେରିବେନି। ସମୟ ଅଛି ଆପଣଙ୍କ ପାଖରେ। ସେ ଭଉଣୀ, ଆପଣ ପ୍ରେମବତୀ ଭଉଣୀ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ଗୋଟେ ଥର ତାଙ୍କ ଭଲ ପାଇବାକୁ ବୁଝନ୍ତୁ। ଭଉଣୀକୁ ମୁଁ ଏତିକି କହିବି, ଭଉଣୀ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି, ଆପଣ ଚାହିଁଛନ୍ତି ତାଙ୍କ ସହିତ କଥା ହେବା ପାଇଁକା, ତାଙ୍କ ପ୍ରତ୍ୟେକଟି ଝଗଡ଼ା ବି ଆପଣ ସବୁ କିଛି ସହିଛନ୍ତି, ତାଙ୍କ ସହିତ କେବେ ପ୍ରତିବାଦ କରିନାହାନ୍ତି। ତାପରେ ବି ଯଦି ଗୋଟେ ପିଲା ଆପଣଙ୍କୁ ଭଲ ପାଉନି ନା, ସେଠି କେବେ ବି ଆପଣ ଭଲ ପାଇବାର ଭିକ ମାଗନ୍ତୁନି। କାରଣ ଭଲ ପାଇବା ଗୋଟେ ଭିକ ନୁହେଁ କି କିଏ ଆପଣଙ୍କୁ ଦାନରେ ଦେଇଦେବ। ଭଲ ପାଇବାଟା ହୃଦୟରେ ହୁଏ, ମନରେ ହୁଏ। ଯଦି ଆପଣଙ୍କ ମନର କଥା ଆଉ ଆପଣଙ୍କ ହୃଦୟର କଥା ଜଣେ ବୁଝିପାରୁନି ନା, ସେ କି ଭଲ ପାଇବା ବା? ଆପଣ ସେଠି ଯେତିକି ଦିନ ରହିବେ, ଆପଣ ତାଙ୍କୁ ଯେତିକି ଦିନ ଭଲ ପାଇବେ କି ଆପଣ ତାଙ୍କ ଭଲ ପାଇବାକୁ ଯେତିକି ଦିନ ଭାବିବେ ନା, ସେତିକି ଦିନ ଆଘାତ କେବଳ ଆପଣଙ୍କୁ ହେବ, ନା କି ସେ ଭାଇଙ୍କି ହେବ। ସେ ଭାଇଙ୍କି କେବେ ବି ଆଘାତ ହେବନି, କାହିଁକି ନା ତାଙ୍କ ଲାଇଫରେ ନା ସେ ଆଉ ଗୋଟେ କାହାକୁ ତାଙ୍କ ମନର ମଣିଷ ବନେଇ ସାରିଲେଣି, ଆଉ ଗୋଟେ କାହାକୁ ତାଙ୍କ ମନର ଜାଗା ଦେଇ ସାରିଲେଣି, ତାଙ୍କୁ କେବେ ବି କଷ୍ଟ ହେବନି। ତ ଆପଣ ଗୋଟେ କାମ କରନ୍ତୁ, ନିଜେ ନିଜେ ଆପଣଙ୍କ ଭଲ ପାଇବାଠୁ ଦୂରେଇ ରୁହନ୍ତୁ।
ଆପଣ ଭଲ ପାଇବା ସାରା ଜୀବନ ଆପଣଙ୍କ ହୃଦୟରେ ବଞ୍ଚିକି ରହିବ, ବଟ୍ ଆପଣଙ୍କୁ ଧୋକା ଦେଇଥିବା ମଣିଷ ପାଇଁକା ନା କେବେ ଭଲ ପାଆନ୍ତୁନି। ଆଉ ସେ ଭାଇକି ମୁଁ ଏତିକି କହୁଛି ମୋ ଭିଡ଼ିଓ ମାଧ୍ୟମରେ, ଭାଇ, ଆପଣ ଚେଷ୍ଟା କରନ୍ତୁ ଗୋଟେ ଥର ତାଙ୍କୁ ବୁଝିବା ପାଇଁକା, କାରଣ ସେ ଆପଣଙ୍କୁ ରିଏଲି ଭଲ ପାଆନ୍ତି। ଆପଣଙ୍କୁ ସେ ସତରେ ଯଦି ରିଏଲି ନ ଭଲ ପାଇଥାନ୍ତା ନା, କେବେ ବି ସେ ତାଙ୍କ ନାଁ କହିକି ମୋତେ ଭିଡ଼ିଓ ବନେଇବା ପାଇଁ କେବେ ବି କହିନଥାନ୍ତା। ଆଉ ସେତିକି ଭଲ ପାଆନ୍ତି ବୋଲି ସେ ଆପଣଙ୍କୁ, ସେଥିଲାଗି ନା ସିଏ ଦେଖିକି ମୋ ଭିଡ଼ିଓ ମୋତେ ଗୋଟେ କମେଣ୍ଟ କଲେ କି ଭାଇ, ଆପଣ ଟିକେ ଗୋଟେ ଭିଡ଼ିଓ କରନ୍ତୁ ମୋ ପାଇଁକା। ବହୁତ ସାରା ଖୁସି ଲାଗିଲା ଏମିତି ଭଲ ପାଇବା ଦେଖି। ବଟ୍ ଆପଣ ଏ ଭଲ ପାଇବା ବୁଝିପାରୁନାହାନ୍ତି। ଲାଇଫରେ ଗୋଟେ ସଚ୍ଚା ଲଭ୍, ଗୋଟେ ଟ୍ରୁ ଲଭ୍ ନା ଜୀବନରେ ଥରେ ଆସେ। ଜୀବନରେ ତ ବହୁତ ଥର ଭଲ ପାଇବା ଆସେ, ବଟ୍ ଗୋଟେ ସଚ୍ଚା ଲଭ୍, ଟ୍ରୁ ଲଭ୍ ଜୀବନରେ ଥରେ ଆସେ। ଆମେ ଯଦି ସେଇ ଲଭ୍କୁ ବୁଝିପାରିବାନି, ସେଇ ଲଭ୍କୁ ଜାଣିପାରିବା ନା, ଲାଇଫରେ ଆମେ ଯେଉଁଠି ଭଲ ପାଇବା ନା ଧୋକା ପାଇବା। ଜୀବନରେ ସେଇ ମଣିଷ ଖୁସି ଦେବ ଯିଏ ଆମକୁ ଭଲ ପାଏ, ଯିଏ ଆମକୁ ଚାହେଁ ନା କି। ମୋ ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ଥର ସେ ପ୍ରେମବତୀ ଭଉଣୀକୁ ଭଲ ପାଇବା ବୁଝନ୍ତୁ। ଆପଣଙ୍କୁ ସେ ଟ୍ରୁ ଲଭ୍ କରନ୍ତି, ହୃଦୟରୁ ଆପଣଙ୍କୁ ସେ ଚାହାନ୍ତି। ଯଦି ନ ଚାହିଁଥାନ୍ତେ, କେବେ ବି ମୋତେ କମେଣ୍ଟ କରି ଭିଡ଼ିଓ ବନେଇବା ପାଇଁ କେବେ ବି ମୋତେ କହିନଥାନ୍ତେ। ସେ ଆପଣଙ୍କୁ ଟ୍ରୁଲି ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି। ଆପଣ ଗୋଟେ ଥର ତାଙ୍କ ଭଲ ପାଇବା ବୁଝିଯାଆନ୍ତୁ, ଆପଣ ଲାଇଫରେ ବହୁତ ସାରା ଖୁସିରେ ରହିବେ। ଆପଣ ତାଙ୍କ ମନରେ କଷ୍ଟ ଦେଇ ଗୋଟେ ସଚା ଲଭ୍କୁ ଭାଙ୍ଗିକିନା ଏ ଯାହା ପଛରେ ବି ଆପଣ କଥା ଭଲ ପାଉଛନ୍ତି, ଯାହାକୁ ଆପଣ ଏବେ ନିଜର ପାର୍ଟନର ବୋଲି ଭାବୁଛନ୍ତି ନା, ସେ ଦିନ ଦିନ ଆପଣ ନିଶ୍ଚିତ ଧୋକା ଦେଇ ଦେଇକି ଯିବ। ଏଇଟା ବୁଝନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ, ଭଉଣୀକି ବି ଭଲ ଲାଗିଥିବ। ଦେଖନ୍ତୁ ଭଉଣୀ, ଆପଣ ଯେତିକି ବି ଚେଷ୍ଟା କଲେ, ଯଦି ତାପରେ ବି ସେ ଭାଇ ଆପଣ ଭଲ ପାଇବାକୁ ବୁଝିପାରୁନଥିଲେ, ଆପଣ ସେଠି କେବେ ରୁହନ୍ତୁନି, ତାଙ୍କୁ ରିକ୍ୱେଷ୍ଟ କରନ୍ତୁନି ଭଲ ପାଇବା ପାଇଁ। କାରଣ ଭଲ ପାଇବା ଗୋଟେ ଭିକ ନୁହେଁ କି ଆପଣଙ୍କୁ କିଏ ଦାନରେ ଦେଇଦେବ। ଭଲ ପାଇବା ଗୋଟେ ମନରୁ ହେବା ଦରକାର। ଯଦି ତାଙ୍କ ମନରେ ଆପଣ ନାହାନ୍ତି, ତାଙ୍କ ମନରେ ଆପଣ ପାଇଁକା ଭଲ ପାଇବା ନାହିଁ, ତ ଆପଣ ସେଠି କ'ଣ ପାଇଁ ରହିବେ? ନିଜର କିଛି ଫ୍ରିଡ଼ମ୍ ରହିବ, ନିଜର କିଛି ଇଜ୍ଜତ ରହିବ ଆପଣ ସେଠି ରହିଲେ। ନିଜେ ନିଜକୁ ସାଇଡ଼୍ କରିବା ସବୁଠୁ ଭଲ। ହଁ, ଏତିକି କହୁଛି, ଆପଣ କେବେ ନିଜର କ୍ଷତି କରିବେନି, କାହିଁକି ନା ଆପଣଙ୍କୁ ଭଲ ପାଇବା ବହୁତ ସାରା ପରିବାର ମେମ୍ବର ଅଛନ୍ତି। ଆପଣ ବାପା ମା, ପରିବାର ସଦସ୍ୟ ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି। ଗୋଟେ ଥର ସେମାନେ ଭଲ ପାଇ ନେଇକିନା ବଞ୍ଚିବା ଶିଖନ୍ତୁ। ଦେଖିବ, ଏମିତି ଏକ ଦିନ ଆସିବ, ସେ ପୁଅ ନା ଆପଣ ଭଲ ପାଇବା ଝୁରି ହେବ। ସେଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଲାଇଫରେ କିଛି ଗୋଟେ କରନ୍ତୁ, ଜୀବନକୁ ଖୁସିରେ ଭରନ୍ତୁ, ନା କି ତାଙ୍କ ଭଲ ପାଇବା ପାଇଁକା ମନ ଦୁଃଖ କରି ନିଜ ଜୀବନକୁ ବର୍ବାଦ କରନ୍ତୁ। କେବେ ବି ଏମିତି କରନ୍ତୁ ନାହିଁ ଭଉଣୀ। ତ ଆଶା କରୁଛି ମୋ ଭିଡ଼ିଓରୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ସେ ଭଉଣୀକି କିଛି ଫିଲ୍ ହେଇଥିବ ଭିଡ଼ିଓ ମଧ୍ୟରେ, ସେ ବହୁତ କିଛି ଶିଖିବାକୁ ପାଇପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆପଣମାନେ ଏମିତି ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ପାଇପାରିବେ। ରହିଲି, ଲଭ୍ you, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।